କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିନ୍ଦୁ ସାଗର ଯେଉଁଟା ଆମର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ବୋଲି କୁହାଯାଏ, ତାହା କେବଳ ଯେ ଗୋଟିଏ ସାଗର ସେୟା ନୁହଁ। ଏଠି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତ ଆସନ୍ତି, ପର୍ଯ୍ୟଟକ ଆସନ୍ତି ଏବଂ ସେଇ ବିନ୍ଦୁ ସାଗର ଆଜି ଉତ୍ସବ ମୁଖର। ଏକାମ୍ର କ୍ଷେତ୍ରରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଆମର ଐତିହ୍ୟ ପରମ୍ପରାକୁ ମନେ ପକାଉଛନ୍ତି। ସେଇଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲୁଛି ଏବଂ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବହୁତ ବହୁତ କୃତଜ୍ଞତା ଦେବି ଏତେ ସୁନ୍ଦର ଆୟୋଜନ କରିଥିବାରୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିନ୍ଦୁ ସାଗର ଯେଉଁଟା ଆମର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ବୋଲି କୁହାଯାଏ, ତାହା କେବଳ ଯେ ଗୋଟିଏ ସାଗର ସେୟା ନୁହଁ। ଏଠି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତ ଆସନ୍ତି, ପର୍ଯ୍ୟଟକ ଆସନ୍ତି ଏବଂ ସେଇ ବିନ୍ଦୁ ସାଗର ଆଜି ଉତ୍ସବ ମୁଖର। ଏକାମ୍ର କ୍ଷେତ୍ରରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଆମର ଐତିହ୍ୟ ପରମ୍ପରାକୁ ମନେ ପକାଉଛନ୍ତି। ସେଇଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲୁଛି ଏବଂ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବହୁତ ବହୁତ କୃତଜ୍ଞତା ଦେବି ଏତେ ସୁନ୍ଦର ଆୟୋଜନ କରିଥିବାରୁ।